ସାଙ୍ଗମାନେ, ବହୁତ ଜଣ ଭାଇ ମୋର କମେଣ୍ଟ କରୁଛନ୍ତି ଯେ ଚିକେନଟା ଭାଇ ପୁରା ପାଣିଚିଆ ହେଇଯାଉଛି, ଏଇଟା ଚିକେନ୍ ନା ପାଣି, ଏମିତି କହୁଛନ୍ତି। ତେଣୁକରି ଆପଣମାନଙ୍କୁ ଆଜି ପୁରା ଚିକେନ୍ ରେସିପିଟା ପୁରା ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ। କାହିଁକି ନା ଆମେ ହୋମ୍ ମେଡ଼୍ ରୋଷେଇ କରୁଛୁ। ଆମେ ଯଦି ହୋଟେଲ ଭଳିଆ କରନ୍ତୁ, ତାହେଲେ ଆମେ ଅଧିକ ମସଲା ଫସଲା ଦେଇକି ପୁରା ବହଳିଆ ଗ୍ରେଭି କରନ୍ତୁ। ତାପରେ ଦୁଇରେ ଚକୁଳିଟା ବି ଟିକେ ପାଣି ନହେଲେ ଖାଇ ହେବନି। କିନ୍ତୁ ପାଣି ହେଲେ କ'ଣ ହେବ, ଟେଷ୍ଟ କିନ୍ତୁ ଅଛି। ଟେଷ୍ଟ ଅଛି ବୋଲି ଲୋକମାନେ ଖାଇପାରୁଛନ୍ତି ଆଉ ଭଲ ରିଭ୍ୟୁ ବି ଦେଉଛନ୍ତି, କିଛି ଖରାପ ନାହିଁ। ଆପଣମାନେ ଦେଖନ୍ତୁ ମୁଁ କ'ଣ କ'ଣ ମସଲା ନେଇଛି ଚିକେନ୍ କରିବା ପାଇଁ। ଦେଖନ୍ତୁ, ଏଠି ପିଆଜ ଅଛି, ଏଠି ଗୋଟା ମସଲା ଅଛି, ଏଠି କସ୍ତୁରୀ ମେଥି ଅଛି, ଆଉ ଏଇଟା ହେଉଛି ଜିରା ଗୁଣ୍ଡ, ଆଉ ଲଙ୍କା ଗୁଣ୍ଡ ନେଇଛି, କାଶ୍ମୀର ଚିଲି ନେଇଛି, ହଳଦୀ ନେଇଛି, ଆଉ ଏଇଟା ମିଟ୍ ମସଲା, ଆଉ ଏଇଟା ସୋରିଷ ତେଲ ନେଇଛି, ଆଉ ଏଇଟା ହେଉଛି ଆମର ମସଲାଟା ଗ୍ରାଇଣ୍ଡିଙ୍ଗ କରାହେଇଛି, ଅଦା, ରସୁଣ, ପିଆଜ ଆଉ ଶୁଖିଲା ଲଙ୍କା। ଏତିକି ଜିନିଷରେ ମୁଁ କରିବି। ମୁଁ ସେଥିପାଇଁ ବେଶୀ ମାନେ ବହଳିଆ କରୁନି, ଟିକେ ପାଣି ରଖୁଛି, ଯାହାଫଳରେ କି ଆମର ଚକୁଳି ସହିତ ଖାଇବା ପାଇଁ ସୁବିଧା ହେବ। ସେଥିପାଇଁ ଟିକେ ପାଣିଚିଆ କରୁଛି। ଯଦି କହିବେ ମୁଁ ବହଳିଆ ବି କରିପାରିବି, କିଛି ଅସୁବିଧା ନାହିଁ, କିନ୍ତୁ ଖାଇ ହେବନି। କରାଟି କଲିଜା କଷା ଯେଉଁମାନେ ନେଉଛନ୍ତି ଖାଇବା ପାଇଁ ଚକୁଳି ସାଙ୍ଗରେ, ସେ ନିହାତି ମୋତେ ଗ୍ରେଭି ମାଗୁଛନ୍ତି, ମୋତେ ଏକ୍ସଟ୍ରା ଗ୍ରେଭି ପୁଣି ଦେବା ପାଇଁ ପଡ଼ୁଛି। ତ କଷା ଲଗେଇ ଖାଇ ହେବନି ନା, ଚକୁଳିଟା ଗିଳିଲା ବେଳକୁ କଷ୍ଟ ହୁଏ, ତଣ୍ଟିରେ ଲାଗେ, ଖାଇ ହୁଏନି। ସେଥିପାଇଁ ଟିକେ ପାଣି କଲେ ଚିକେନଟା ଭଲ ଲାଗେ ଖାଇବା ପାଇଁ। ମାନେ ତା ମାନେ ନୁହେଁ ଯେ ଏତେ ପାଣି କରାହେଉଛି ଯେ ଚିକେନଟା ଖରାପ ଲାଗିବ। ଚିକେନର ଯେଉଁ ପାଣି ଆପଣ କହୁଛନ୍ତି, ସେ ପାଣିଟା ଯେଉଁ ଗ୍ରେଭିଟା ଆମର ହେଉଛି, ସେ ଗ୍ରେଭିଟା ବି ଟେଷ୍ଟ ଥିବା ଦରକାର। ଟେଷ୍ଟ ନଥିଲେ ଆପଣ କେମିତି ଖାଇବେ? ତେଣୁକରି ଟେଷ୍ଟ ହେଉଛି ବୋଲି ଲୋକମାନେ ଖାଇପାରୁଛନ୍ତି। ଆଉ ଗୋଟେ ନୂଆ ଚୁଲା ଦେଖନ୍ତୁ ଆଜି ଆଣିଛି। ଏଇଥିରେ ଏଇନା ବର୍ତ୍ତମାନ ମୁଁ ଚିକେନ୍ କରିବି। ଆପଣମାନଙ୍କୁ ପୁରା ଫୁଲ୍ ରେସିପି ଦେଖାଉଛି। ଆପଣମାନେ ମୋତେ କମେଣ୍ଟରେ କହିବେ ଚିକେନ୍ ରୋଷେଇଟା ଆକ୍ଚୁଆଲି ହୋମ୍ ମେଡ଼୍ ହେଉଛି ନା ନାହିଁ। ନୂଆ ଚୁଲାଟା ଆଣିଛି, ଷ୍ଟାର୍ଟ କରିବା ନାଇଁ କି?
ହଁ।
ମୁଁ ତ ଏଟା କେବେ ଲଗେଇନି, ଫାଷ୍ଟ ଲଗେଇବି, ଦେଖିବା। ଭାଇ, ଏତେ ସ୍ପିଡ଼ ଜଳୁଛି ନା ଏଟା?
କେତେ ଜୋର ଜଳୁଛି!
ଭାଇ, ବହୁତ ସ୍ପିଡ଼ ଜଳୁଛି ମ।
ହଁ।
ଆଁ?
ରୁହ, ବସେଇ ନଥାଅ, ବସେଇ ନଥାଅ।
ଆଁ?
ଟିକେ ଅଗ୍ନି ଦେବତାକୁ ଟିକେ ଶାନ୍ତି କରିଦବା, ଚିନି ଟିକେ ଦିଅ।
ଦିଅ, ଆଣ। ଟିକେ ହାଲକା ଚିନି ଦେଇଦେବା ଅଗ୍ନି ଦେବତାଙ୍କୁ। ତାପରେ ଟିକେ ପାଣି ବୁଲେଇଦେବା। ଯେହେତୁ ନୂଆ ଚୁଲାଟା, ଟିକେ ପୂଜା କରିକି କାମ ଆରମ୍ଭ କରିବା। ହଉ। ଏବେ ମାଡ଼ିଆ ବସଉଛି।
ହଁ, ନୂଆ ଚୁଲାଟା ନା, ଯେମିତି ଚୁଲି ତିଆରି ହେଲେ ଆଗ ଟିକେ ପୂଜା କରନ୍ତି ନା ନାଇଁ?
ହଁ।
ସେମିତି ଆଉ।
ଏଇଟା କିଣିବା ପାଇଁ ମୋତେ 15-20 ଦିନ ଲାଗିଗଲାଣି। 1000 ଟଙ୍କା ମୋ ପାଖରେ ହେଇପାରୁନି କି ମୁଁ ଚୁଲାଟା ଆଣିପାରୁନି। ଆଜି ଫାଇନାଲ ଚୁଲାଟା ଆଣିଲି।
ରୋଷେଇ କଲାବେଳକୁ ଭାରି ଅସୁବିଧା ହଉଥିଲା ନା, ଛୋଟ ଚୁଲାରେ କ'ଣ କି ଖେଳେଇ ହେଇପାରୁନଥିଲା, ନିଆଁ ଧାସଟା କାଟୁନଥିଲା।
ଆଉ ବହୁତ ଜଣ ଭାଇ ଭଉଣୀ କମେଣ୍ଟ କରୁଛନ୍ତି ଯେ, ବେଶୀ ଭାଇମାନେ କମେଣ୍ଟ କରୁଛନ୍ତି, ଭଉଣୀମାନେ କରୁନାହାନ୍ତି ଏତେ, ଯେ ତେଲ ବହୁତ ଦେଇ ଦେଉଛ ତରକାରୀରେ। ମାନେ ମୁଁ 4 କିଲୋ ଚିକେନ୍ ଆଣିଛି, 4 କିଲୋ ଚିକେନ୍ ଏଇନା କରିବି ବର୍ତ୍ତମାନ। ଆପଣମାନେ ଦେଖନ୍ତୁ ମୁଁ କେତେ ତେଲ ପକାଉଛି। ଥରେ ବି ଗୋଟେ ଭିଡ଼ିଓ କରିଥିଲି, ତଥାପି ପୁଣି ବାରମ୍ବାର ମୋତେ କମେଣ୍ଟ କଲେ, ଆଉ ଥରେ ବାଧ୍ୟ ହେଇକି ଦେଖାଉଛି। ଦେଖନ୍ତୁ, 4 କିଲୋରେ କେତେ ସୋରିଷ ତେଲ ଦିଆଯାଉଛି ଦେଖନ୍ତୁ। ଏତିକି ମାତ୍ର ସୋରିଷ ତେଲ, ମାନେ 200 ଗ୍ରାମ ବି ହେବନି। ଅଳ୍ପ ଟିକେ ଥିଲା ଏଟାରେ।
ଟିକେ ଗରମ ହେଇଗଲାଣି।
ହେଇଯିବନି?
ହଁ।
ତାପରେ ଗୋଟା ମସଲା ଦେଖନ୍ତୁ, ପୁରା ମାନେ ପିଓର ଗୋଟା ମସଲା ଦିଆହେଉଛି। ତାପରେ ପିଆଜ ଦେଖନ୍ତୁ ଏତିକି ଦିଆହେଉଛି। ପୁରା ଆଖି ପୋଡ଼ା ଉଠେଇ ଦଉଛି।
ସୋରିଷ ତେଲର ନା ଧାସଟା ବାଜିବାକୁ ଆଖି ପଡ଼ିବନି ନା?
ଆଖି ପୋଡ଼ା ଉଠେଇ ଦଉଛି। ବର୍ତ୍ତମାନ ଯେଉଁ ତେଲରେ ମୁଁ କାଶ୍ମୀରୀ ଚିଲି ଆଉ ଲଙ୍କାଗୁଣ୍ଡଟା ଦେଇଦେବି, ସେଇଟା ଯେତେବେଳେ ଭାଜି ହେଇଯିବ, କଲର୍ଟା ପୁରା ଉପରକୁ ଫୁଟାଇବ। ଦେଖନ୍ତୁ, ଏଇଟା ପଡ଼ିଲା। ପ୍ରାୟ କ'ଣ କରନ୍ତି ଘରେ ନା, ଆଗେ ମସଲା ଦେଇଦିଅନ୍ତି, ତାପରେ ଲଙ୍କାଗୁଣ୍ଡ ଫଙ୍କାଗୁଣ୍ଡ ପକାନ୍ତି। କିନ୍ତୁ ମୁଁ ଆଗେ ହଳଦୀ ଲଙ୍କାଗୁଣ୍ଡଟା ତେଲରେ ଭାଜିଦେଲି। ଏଇଟା କଲର୍ ବଢ଼ିଆ ଆସିବ। ବର୍ତ୍ତମାନ ମସଲା ଦେବି। ଆଉ ଟିକେ ମସଲା ଦେଇଦିଏ, ତାପରେ ପାଣି ଦେବି। 4 କିଲୋ ଚିକେନ୍ ନା, ସେଇ ହିସାବରେ ମସଲା ନଦେଲେ ଭଲ ହେବନି। ଦେଖନ୍ତୁ, ପୁରା ଶୁଖିଲା ଶୁଖିଲା ମସଲା ଅଛି। ବର୍ତ୍ତମାନ ଏଇନା ପାଣି ଟିକେ ଦେଲା ପରେ, ଘୋଡ଼େଇ ଦେଲା ପରେ ତେଲଟା ଉପରକୁ ଉଠିଯିବ।
ଏଇଟା ହେଲା ସବୁଦିନର ପ୍ରୋସେସ୍ ମୋର। ଏଇଭଳିଆ ମୁଁ ଚିକେନଟା ରୋଷେଇ କରୁଛି। ଏପଟେ ସାଙ୍ଗମାନେ ଦେଖନ୍ତୁ, କରାଟ କଲିଜା କଷା ପାଇଁ ମସଲା ରେଡ଼ି ହେଉଛି। ଏଇଟା କରାଟ କଲିଜା ହେବ। କରାଟ କଲିଜା ଏଠି ଥୁଆ ହେଇଛି ଦେଖନ୍ତୁ, ଜାଲି ଭିତରେ ଘୋଡ଼ା ହେଇକି।
ମସଲା ହେଇଗଲାଣି।
ମସଲା ହେଇଗଲାଣି? ହଁ, ପକେଇ ଦିଅ।
ହଉ।
ତମେ ଏପଟେ କରାଟ କଲିଜା କଷ, ମୁଁ ସେପଟେ ଚିକେନ କଷୁଛି, ହେଲା?
ହଁ, ଦି ପଟେ ନ କଲେ କ'ଣ କି ମାନେ ସରିବନି ଶୀଘ୍ର।
ସରିବନି ଜଲ୍ଦି। ହଁ, ହାତରେ ପକାଅ, ସେ ଯୋଉ ପାଣିଟା ଫୋପାଡ଼ିବ।
ହଁ।
ବ୍ଲଡ଼ ପାଣିଟା ଫୋପାଡ଼ି ଦେବ। ରାତି 3ଟାରେ ଉଠିକି ଆମର ଚାଲିଛି ଆଉ ଡ୍ୟୁଟି ଆମର ଆଉ।
ସାଙ୍ଗେ ସାଙ୍ଗେ ରାତି ପାଇଯିବ ଆଉ।
ଦେଖନ୍ତୁ, ଆର ଗଣ୍ଡା ବି ଉପରକୁ ଉଠିଲାଣି। ପୁରା କଢ଼େଇ ଫୁଲ ହେଇଗଲା ଯେ, ନାଇଁ କି?
ହଁ।
ଘାଣ୍ଟି ହେବ ତ?
ହଁ, ଘାଣ୍ଟି ହେବ।
ଘାଣ୍ଟି ହେବ।
ତାପରେ ଟିକେ ସିଝିଗଲେ ନା ସେ ପୁରା ଟିକେ କମିଯିବ।
ହଁ, ସିଝିଗଲେ କମିଯିବ ଅବଶ୍ୟ। ଘାଣ୍ଟ, ହାଲକେ ହାଲକେ ଘାଣ୍ଟିବ, ପକେଇବନି ତଳେ, ହେଲା?
ନା, ତଳେ ପକେଇଦେବି ନା କ'ଣ କହୁଛ? ଜମା ପକେଇବିନି।
ବର୍ତ୍ତମାନ ମିଟ୍ ମସଲା 2 ପ୍ୟାକେଟ୍ ପକେଇଦେବା। ତାକୁ ଟିକେ ଘାଣ୍ଟି ଦେବା। ସାଙ୍ଗମାନେ, ଜିରା ପାଉଡ଼ର ଏଇନା ପଡ଼ିବ, ତାପରେ ଲୁଣ।
କଲର୍ ଟିକେ ଟିକେ ଆସିଲାଣି ନା?
କଲର୍ ଆସେ, ଲଙ୍କାଗୁଣ୍ଡ ବା ତେଲରେ ପଡ଼ିଗଲା ମାନେ ଅଟୋମେଟିକ୍ କଲର୍ ଆଉ ତାର ଯେଉଁ ଅଏଲ୍ଟା ଉପରକୁ ଉଠିବ। ମସଲା ଯେତେ କଷିବ, ଅଏଲ୍ଟା ସେତେ ଉପରକୁ ଉଠିବ। ତା ଯେଉଁ ରୋଗନଟା ଉପରକୁ ଉଠିବ ହିଁ ଉଠିବ। ମେନ୍ ହେଲା ମସଲା କଷିବାର ଅଛି। ମସଲା କଷାଟା ଯଦି ଠିକ୍ ହେବ, ତେଣିକି ଝୋଳଟା ପାଣି ରହିଲେ ବି, ମାନେ ପାଞ୍ଚିଆ ଟାଇପ୍ର ଟିକେ ରହିଲେ ବି ଟେଷ୍ଟ ଲାଗିବ ଝୋଳଟା। ଆଉ ମସଲା କଷା ଯଦି ଠିକ୍ ନ ହେଇଥିବ ତ ମସଲିଆଟା ଗନ୍ଧ ହେବ, ଆଉ ସେ ଗ୍ରେଭିଟା କ'ଣ ଲାଗିବ? ଦେଖନ୍ତୁ, ପୁରା ରୋଗନଟା କେମିତି ଉପରକୁ ଉଠିଗଲାଣି। ବର୍ତ୍ତମାନ ଚିକେନ୍ ପକାଇବା, ମସଲା ପୁରା ରେଡ଼ି ହେଇଗଲାଣି। ଏଇଟା ହେଲା ବେଶୀ ପରିଶ୍ରମ, ଏଇ ଘାଣ୍ଟିବାଟା।
ମୁଁ ବା ସେଇଥିପାଇଁ ଘାଣ୍ଟି ପାରେନି, ହାତ ବଥା ହେଇଯାଏ।
ଚୁଲାଟା ବି ଘୁଞ୍ଚିକି ପଳଉଛି। ପୁରା ହେଇ ଆସିଲାଣି, ଦେଖୁଛ ନା?
ହଁ, ହେଇ ଆସିଲାଣି।
ଖାଲି ପାଣିଟା ମରିଗଲା ପରେ
ତାପରେ ପାଣି ଦେଇଦେବା ଆଉ।
ଆଇଁଷ ପାଣିଟା ନ ମାରିଲେ ଭଲ ଲାଗିବନି ବା।
ହୁଁ, ଦେଖିକି ନା ଘାସ ପଡ଼ିବ ହାତରେ।
ଘାସ ପଡ଼ୁଛି ବା ହାତରେ। ଚିକେନ୍ ପୁରା ସିଝିଗଲାଣି, ହେଲା, ଖାଲି ପାଣିଟା ଟିକେ ମରିଯାଉ।
ପାଣି ଦେଇଦେଲେ ସାଙ୍ଗେ ସାଙ୍ଗେ ତ ଫୁଟିଯିବ, ରେଡି ଆଉ ନା କ'ଣ?
Ready, ready.
ନାଇଁ, ଏଇ ଚୁଲାଟା ଏଇଟା ଭଲ ହେଲା।
ଏଇଟା ବହୁତ ଜଲ୍ଦି ବି ହେଇଗଲା, ମାନେ 15-20 ମିନିଟ୍ ଭିତରେ ହେଇଯାଉଛି। ଆର ଚୁଲାରେ ଆମେ ଧୀମେ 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 କରନ୍ତି, ଚିକେନ୍ ଗୁଡ଼ା ପୁରା ଫିଟିଯାଏ। ତଳ ଚିକେନ୍ ଗୁଡ଼ା ଲାଷ୍ଟକୁ ଫିଟିଯାଏ ପୁରା। ଏଇଟା କିନ୍ତୁ ଫିଟିବାର ଚାନ୍ସ ନାହିଁ ଆଉ। ଗୋଟା ରହିବ ଆଉ।
ଏ ଝାଳରେ ପୁରା ଗାଧେଇ ପଇଲେଣି ଯେ।
ମେହନତ ସେମିତି କରାହେଉଛି ନା, ପୁରା ଦେଖୁଛ ନା କେତେ ଝାଳ ମୋ ଦେହରେ।
ହଁ ପରା।
ଏଇଟା ପାଣି ଗୁଡ଼ା ମରିଗଲାଣି, ପାଣି ଦେଇଦେବା ଏଇନା କା।
ହଁ, ଏବେ ପାଣି ଦେଇଦେବା, ହେଇଗଲାଣି।
ଭାଇ, କି କଷ୍ଟ! ତାପରେ ଏଇଟା ହାଇ ସ୍ପିଡ଼ ଜଳୁଛି, ତା ଗରମରେ ଆହୁରି ମୁଁ ଗରମ ହେଇଯାଉଛି।
ତମେ ବି ସିଝିଗଲେଣି ତାହେଲେ।
ମୁଁ ବି ସିଝିଗଲିଣି। ଲାଷ୍ଟ ଟିକେ କସ୍ତୁରୀ ମେଥି ଦେଇଦେବା, ତାପରେ ପାଣି ଦେବା। ଏଇନା ପାଣି ଦେଇଦେବା।
ଦେଇଦେବା ପାଣି।
କରଟା କଲିଜା ସରିନି?
ନାଇଁ, ସରିନି ବା।
ହାଁ?
ନାଇଁ।
ଆହୁରି ହବନି କି? ମୋର କିନ୍ତୁ ଚିକେନ କଷା ସରିଗଲା। ଖାଲି ତମେ ପାଣିଟା ଗରମ କଲା ମାନେ ମୁଁ ସେଠି ପାଣି ନେଇକି ଦେବି। ଏଇଟା ହେଇସାରୁ। ଆଁ।
ତମର ବଡ଼ ଚୁଲାଟା ନା, ଶୀଘ୍ର ହେଇଗଲା, ହାଉ ହାଉ କିରି ଗଲା। ଆଉ ମୋର ଛୋଟ ଚୁଲାକୁ ତାପରେ ଆଧିରେ ଅଧିକ ପାଣି ବାହାରେ।
ପାଣି ବାହାରେ, ହଁ, ଆଉ ତେଲ ବି ଅଧିକ ବାହାରେ। ଚର୍ବି ଗୁଡ଼ା ବହୁତ ଥାଏ।
ହଁ, ତେଲ
ହଉ, ତମେ କର ତାହେଲେ, ମୋତେ ଟିକେ ଗରମ ପାଣି ଖାଲି କରିଦେବ, ମୁଁ ସେଠି ଚିକେନରେ ନେଇକି ଦେବି ଆଉ। ଆଁ।
ହଁ।
ଓହୋ, ପୁରା ହାଲିଆ ଲାଗିଲାଣି। ପାଣି ଦେଇଦେଉଛି ଆଁ?
ହଁ, ଦିଅ।
ଗରମ ପାଣିଟା।
ଟିକେ ପତଳା ଝୋଳ ହେବା ଦରକାର, ଆମେ ଚକୁଳି ଖାଇ ହେବନି।
ହଁ, ସେତିକି ପାଣି ହେଇଯିବ ନା କ'ଣ?
ହଁ, ଏତିକି ପାଣି କାଫି।
ରେଡି?
ରେଡି, ରେଡି, ପୁରା ରେଡି। ଖାଲି ଫୁଟିଲା ମାନେ ରେଡି। ଆଉ ଟିକେ ହାଇରେ ଦେଇଦେବା କି?
ହଁ, ଟିକେ ଦେଇଦଉନା। ବାପରେ, ଏଇଟା ତାହେଲେ ଗର୍ଜନ କରୁଛି ଖାଲି ଏ।
ଗର୍ଜନ କରିବା ବା। ଲାଷ୍ଟକୁ ଆମେ ଯେଉଁ ଛେଚିଥିଲେ ଗରମ ମସଲାଟା ପକେଇ ଦେଉଛେ।
ହଁ।
ଏଇଟା ହିଁ ବେଶୀ ଟେଷ୍ଟ ବଢ଼େଇଦେବ।
ଆଉ ଟିକେ, ଅଳ୍ପ ଟିକେ ଦିଅ।
ଦେଖନ୍ତୁ, ରୋଗନଟା କିନ୍ତୁ ଉପରକୁ ଉଠିଲାଣି। ଏଇ ରୋଗନଟା ଉପରେ ରହିବ। 8-10 ପ୍ଲେଟ୍ ବିକିଲା ପରେ ସେ ରୋଗନ କୁଆଡ଼େ ପଳେଇବ, ଆଉ ରହିବନି। ବାସ୍, ରେଡ଼ି।
ହଁ।
ପୁରା ରେଡ଼ି ହେଇଗଲା ଚିକେନ୍।
ହଁ, ରେଡି।
ଦେଖନ୍ତୁ, ଏ ଯେଉଁ ରୋଗନ ଗୁଡ଼ା ଭାସୁଛି, ଏଇଗୁଡ଼ା ହେଲା ମସଲା କଷିବାର ଅଏଲ୍ ଆଉ ଚିକେନର ଅଏଲ୍ ମିଶିକି ଏତିକି ରୋଗନ ହେଇଛି। ତେଲ ତ ଦେଖିଲେ ଆପଣମାନେ କେତେ ପକେଇଛି। ଆଉ ସବୁବେଳେ କମେଣ୍ଟ କରୁଛନ୍ତି, ଭାଇ ତେଲ ମେଞ୍ଚେ ଲେଖା ପକେଇ ଦେଉଛନ୍ତି। ଆପଣମାନେ ତ ଦେଖିଲେ ତେଲ କେତେ ପକେଇଛି, ସେତିକି ତେଲରେ ଏତିକି ରୋଗନ ହେଇଛି। ଦେଖନ୍ତୁ, ରେଡ଼ି ହେଇଗଲା।
ହଁ, ଦିଅ, ଢାଳି ଦିଅ।
ତମର କରଟା କଣ ଯାଇଯାଇଛି ତ?
ହଁ, ସେ ରେଡି।
ସେ ବି ରେଡ଼ି?
ହଁ।
ଆଉ ସବୁ ହେଇଗଲା, ଆଉ କ'ଣ? ପୁରା ରେଡ଼ି। ସବୁ ସରୁ ସରୁ ସାଙ୍ଗମାନେ 8ଟା ବାଜିଗଲା। ପୁରା ଆମ ଟେମ୍ପୁ ଲୋଡ଼ ହେଇଗଲା। ବର୍ତ୍ତମାନ ଆମେ ଚାଲିଲୁ, ଲେଟ୍ ହେଇଗଲାଣି, ମାନେ 8ଟା ହେଇଯାଉଛି। ଆଉ ଏତେ ଜିନିଷ କଲାବେଳକୁ ଆଉ 7:30ରେ ସରୁନି, 8 ଡାଇରେକ୍ଟ ହେଇଯାଉଛି। ଚାଲନ୍ତୁ ଜଲ୍ଦି ଯିବା, ଆଉ ଡେରି କରିବାନି। ମୁଁ ମୋର ସାଙ୍ଗମାନେ ଆଗେ ଆସିକି ପହଞ୍ଚିଗଲି। ଭାଉଜ ତାଙ୍କର ଆଜି ଟେମ୍ପୋରେ ଆସିଛନ୍ତି। କ'ଣ ପାଇଁ ନା ଚହଲି ଯାଉଛି ତ, ସେ ଯେଉଁ ଚିକେନ୍ ଫିକେନ୍ ଗୁଡ଼ା ଚହଲି ଯାଉଛି ବୋଲି ସେ କହିଲେ ମୁଁ ଟେମ୍ପୋରେ ପଳାଉଛି, ଆଉ ତୁମେ ଆଗରେ ପଳାଅ। ମୁଁ ମୋର ଆସିକି ଛିଡ଼ା ହେଇଛି, ଟେମ୍ପୋ ଆସିଲେ ଷ୍ଟଲ୍ ଏଠି ଆମର ଲଗେଇବୁ। ଏଇଠି ତ ଆମର ଲାଗେ, ଆଉ ଏଠି ଲଗେଇବୁ। ଆଉ ଆଜି ସାଙ୍ଗମାନେ ସଣ୍ଡେ ଅଛି ବୋଲି ଦେଖନ୍ତୁ ଷ୍ଟଲ୍ କେତେ ଭିଡ଼ ଅଛି। ସଣ୍ଡେ ଦିନଟା କେବଳ ଭିଡ଼ ରହୁଛି, କାହିଁକିନା ଯେଉଁମାନେ ଅଫିସିଆଲି ଲୋକ ସବୁ ଛୁଟି ରହୁଛି ନା, ଆସୁଛନ୍ତି, ସେଥିପାଇଁ ଭିଡ଼ ରହୁଛି। ଆଉ ଚକୁଳି ସଜାଇଥିଲା ଯେ ମୁଁ ଯାଇଥିଲି ପୁଣି ଚକୁଳି ଆଣିବା ପାଇଁ। ଟିକେ ଭିଡ଼ ଅଛି। ଆଉ ଧନ, କେମିତି ଲାଗୁଛି? ଭଲ ଲାଗୁଛି ଚିକେନ୍ ଚକୁଳି? ଭଲ ଲାଗୁଛି? ହାଁ, ପୁରା ଟେଷ୍ଟି। ଖାଉଛ? ଆଉ ଦରକାର ହେଲେ କହିବ, ଦେବି। ହେଲା, ଖାଇଲ, ଭଲ ଲାଗିଲା ତ? ଛୁଆଟି ମୋତେ କହୁଛି କି ଅଙ୍କଲ, ମୋ ଟିକେ ଭିଡ଼ିଓ କରିଦିଅ ନା, ଭିଡ଼ିଓ ଟିକେ କରିଦେବା ପାଇଁ। ଭଲ ଲାଗିଲା? ଆଁ? ହଉ, କାଲି ବି ଆସିବ ଖାଇବ। ଆଁ? ସବୁଦିନ ଯେତେବେଳେ ମନ ପଡ଼ିବ ପଳେଇ ଆସିବ ମୋ ପାଖରେ, ଖାଇଦେବ। ହେଲା। ହଉ, ପ୍ରାୟ ଜଣ କମେଣ୍ଟ କରୁଛନ୍ତି କି ଭାଇ ଘୁଗୁନିଟା ପୁରା ପାଣିଆ ହେଇଯାଉଛି। ଆକ୍ଚୁଆଲି କ'ଣ କି, ଯେତେବେଳେ ଫାଷ୍ଟ ଫାଷ୍ଟ ଆସେ ଉପରେ ପୁରା ଝୋଳଟା ବସିକି ଥାଏ, ଟିକେ ପାଣିଆ ପାଣିଆ ଲାଗେ। ଯେତେବେଳେ ରହିଯାଏ ଘୁଗୁନିଟା ପୁରା ବହଳିଆ ହେଇଯାଏ। ଦେଖନ୍ତୁ ଘୁଗୁନିଟା କେତେ ବହଳିଆ, ଦେଖୁଛନ୍ତି ତ? ପୁରା ବହଳିଆ ଘୁଗୁନି। ଦେଖିଲେ, ଦେଖିଲେ, ପୁରା ଲାଷ୍ଟକୁ କେମିତି ବହଳିଆ ହେଇଯାଉଛି। ସେଇଥିପାଇଁ ଟିକେ ଫାଷ୍ଟଟା ପାଣି ପାଣି ଦେଖାଯିବ, ତାପରେ ଅଧଘଣ୍ଟା କେତେ ରହିଗଲା ପରେ ପୁରା ବହଳିଆ ହେଇଯିବ। ପଳେଇବା?
ହଁ, ପଳେଇବା।
ଆଉ ଅଳ୍ପ ଟିକେ ଟିକେ ଅଛି ଉପମା ହେରିକା ଥାଉ, ନହେଲେ ପଳେଇବା ଚାଲ। ଆଁ?
ଚାଲ ପଳେଇବା।
11:30 ହେଲାଣି, ପଳେଇବା ଚାଲ। ପୁଣି ଘରେ ଦୁନିଆ କାମ ଆମର।
ଗଲେ ପୁଣି ଆଜି ରୋଷେଇବାସ ମୁଁ କରିବି।
ଆଉ
ଝିଅ ଦେହ ଭଲ ନାହିଁ।
ଚାଲ ପଳେଇବା ଚାଲ। ରାସ୍ତା ବି ଏମିତିରେ ପୁରା ଫାଙ୍କା ହେଇଗଲାଣି, ଏତେ ଆଉ ଲୋକ ନାହାନ୍ତି ରାସ୍ତାରେ, ପୁରା ଫାଙ୍କା। ଚାଲ ପଳେଇବା ଚାଲ।
ଆଉ ଖାଲିଟାରେ ବସିବା କାହିଁ?
ହଁ, ଚାଲ ପଳେଇବା।